ହାଇ ଫ୍ରେଣ୍ଡସ୍, ମୁଁ ସୁରେଶ ସମସ୍ତଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଜବ୍ ଇନଫୋରେ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜିର କ୍ଲାସ୍ରେ ଆମେ ଇଣ୍ଟରନେଟ୍ର ପ୍ରାକ୍ଟିସ୍ ସେଟ୍ ରଖିଛି। ସୁପର 30 କ୍ୱେଶ୍ଚିନ୍ ଅଛି, ମାନେ 30ଟା କ୍ୱେଶ୍ଚିନ୍ ଦେଖିବେ, ଆପଣଙ୍କୁ ବହୁତ ଇମ୍ପୋର୍ଟାଣ୍ଟ ରହୁଛି, ଏକ୍ଜାମ୍ରେ ଆସିବାର ବହୁତ ଚାନ୍ସେସ୍ ଅଛି। ସେଥିପାଇଁ ସବୁ ତ କ୍ୱେଶ୍ଚିନ୍କୁ ଥରେ ଗୋ ଥ୍ରୁ କରିକି ନିଜେ ଚେକ୍ କରିନିଅନ୍ତୁ ଆସୁଛି ନା ନାହିଁ। ଯଦି ଆସୁନି, କିଛି ଟେନସନ୍ ନିଅନ୍ତୁନି, ମୁଁ ଆପଣ ସବୁ ତ କ୍ୱେଶ୍ଚିନ୍ର ଆନ୍ସର ବୁଝେଇଦେବି। ଆଉ ଯଦି ଆସୁଛି, ବହୁତ ବଢ଼ିଆ କଥା, ଆପଣଙ୍କ ଲେଭେଲ୍ ବହୁତ ଉପରେ ଅଛି ଆଉ ଷ୍ଟ୍ରଙ୍ଗ କରିସାରିଲେଣି ଆପଣଙ୍କ ଫଣ୍ଡାମେଣ୍ଟାଲକୁ। ଏବେ ଆପଣ ଯେତେ ପ୍ରାକ୍ଟିସ୍ କରିବାର ଅଛି ବସିକି କରିପାରନ୍ତି। ତ ବର୍ତ୍ତମାନ ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି, ଫାର୍ଷ୍ଟ କ୍ୱେଶ୍ଚିନ୍ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଦେଖିବା କେତେ ପିଲା ଆଉଟ୍ ଅଫ୍ 30ରୁ 28+ ରଖିପାରୁଛନ୍ତି। ରଖୁଛନ୍ତି, ବହୁତ ବଢ଼ିଆ କଥା। ଫାର୍ଷ୍ଟ କ୍ୱେଶ୍ଚିନ୍ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ସମସ୍ତେ ଏହାର ଆନ୍ସର ଜାଣିଛନ୍ତି। The internet is also simply known as କ'ଣ କୁହାଯାଏ? ନେଟ୍ ହିଁ କୁହାଯାଏ। ଅପସନ୍ ସି ୟାର ରାଇଟ୍ ଆନ୍ସର ଥିଲା। ଆଶା କରୁଛି ସମସ୍ତେ ଆନ୍ସର ଜାଣିଥିବେ। ଟିପିକାଲ କ୍ୱେଶ୍ଚିନ୍ ଏଇଟା ଜମା ବି ନଥିଲା, ଏକ୍ଜାମରେ ଆସିଲେ ସମସ୍ତେ ଆନ୍ସର ମାରିକି ଯିବେ। 2 ନମ୍ବର କ୍ୱେଶ୍ଚିନ୍ ଅଛି, ଥରେ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଦେଖିବା କେତେ ପିଲା ଆନ୍ସର ଏହାର ଜାଣିଛନ୍ତି। ସେଣ୍ଟେନ୍ସ ମୁଁ ଥରେ ପଢ଼ିବି। Which of the following is an example of connectivity? Connectivity ମାନେ କ'ଣ? ଆପଣ ଜାଣିଛନ୍ତି, ମୋବାଇଲ ଯେତେବେଳେ ଆପଣ କ'ଣ ହୁଏ, ଉପରେ ଗୋଟେ କନେକ୍ଟିଭିଟି ସିମ୍ବଲ ଅଛି ଯେ ତାକୁ ଯଦି କ୍ଲିକ୍ କରିଦେବା, ସାଙ୍ଗେ ସାଙ୍ଗେ ସେ ଇଣ୍ଟରନେଟ୍ ସହିତ କନେକ୍ଟ ହେଇଯାଏ। ଓକେ, ତ ଅପସନ୍ ରାଇଟ୍ ଆନ୍ସର ହେଉଛି ଇଣ୍ଟରନେଟ୍। କନେକ୍ଟିଭିଟି ମାନେ କ'ଣ? ଇଣ୍ଟରନେଟ୍କୁ ଆପଣ ଫୋନ୍ରେ ହେଇଯାଉ କିମ୍ବା ଆପଣ ଲାପଟପ୍ରେ ଆକ୍ଟିଭେଟ୍ କରିବାକୁ ଆପଣଙ୍କର କନେକ୍ଟିଭିଟି ହିଁ କୁହାଯାଏ। ଆଶା କରୁଛି ସମସ୍ତେ 2 ନମ୍ବର କ୍ୱେଶ୍ଚିନ୍ ବି ଜାଣିଥିଲେ। କିଛି ଟିପିକାଲ କ୍ୱେଶ୍ଚିନ୍ ଥିଲା, 2 out of 2 100% ସମସ୍ତଙ୍କର ଚାଲିଥିବ। 3 ନମ୍ବର କ୍ୱେଶ୍ଚିନ୍ ଅଛି, ଥରେ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଦେଖିବା କେତେ ପିଲା ଆନ୍ସର ଦେଇପାରୁଛନ୍ତି। 3 ନମ୍ବର କ୍ୱେଶ୍ଚିନ୍ ଥରେ ମୁଁ ପଢ଼ିବି। Dash is transmit information on World Wide Web. WWW ରେ କୋଉ ଇନଫର୍ମେସନଟା ଆପଣଙ୍କର କ'ଣ ହୁଏ, ଟ୍ରାନ୍ସମିଟ୍ ହୁଏ? ଓବିୟସଲି ଆମକୁ ପ୍ରୋଟୋକଲ ଦରକାର। Okay, hyper text transfer protocol, option C right answer ଥିଲା। ଆଉ ଯୋଉଟା ମାରିଛନ୍ତି ଆପଣଙ୍କର ଭୁଲ ହେଇଗଲା। ଆଶା କରୁଛି ସମସ୍ତେ ସି ହିଁ ମାରିଥିବେ, ହାଇପର ଟେକ୍ସଟ ଟ୍ରାନ୍ସଫର ପ୍ରୋଟୋକଲ। ଆପଣଙ୍କର ପ୍ରୋଟୋକଲ ଦରକାର, କୌଣସି ପ୍ରୋଟୋକଲ ଦ୍ୱାରା ହିଁ ଆମେ ଟ୍ରାନ୍ସମିଟ୍ କରିପାରିବା, ଅଦରୱାଇଜ ଆମେ କରିପାରିବା ନାହିଁ। ତ ଆପଣଙ୍କ ରାଇଟ୍ ଆନ୍ସର ଥିଲା ଅପସନ୍ ସି। ଆଶା କରୁଛି ସମସ୍ତେ ମାରିକି ଯାଇଥିବେ। ନେକ୍ସଟ ଯିବା। 4 ନମ୍ବର କ୍ୱେଶ୍ଚନ୍ ଅଛି, ଇଜି କ୍ୱେଶ୍ଚନ୍ ଅଛି, ସେଥିପାଇଁ ସମସ୍ତେ ଏଠି ଆନ୍ସର ଇଜିଲି ଦେଇପାରୁଛନ୍ତି। ଏକ୍ଜାମରେ ଇଜି ହିଁ ଆସିବ, ଟିପିକାଲ ଏତେ ଆସିବ ନାହିଁ। 4 ନମ୍ବର କ୍ୱେଶ୍ଚନ୍ ଅଛି, ଥରେ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ସମସ୍ତେ ଆନ୍ସର ଜାଣିଥିଲେ। The web address is also called as, ଆପଣ ଜାଣିଥିବେ, ଯେତେବେଳେ ଆପଣ ଦେଖିପାରୁଥିବେ କୌଣସି ଲିଙ୍କ ଯଦି ସେୟାର କରିଦେଉଛନ୍ତି, ସେଟା କ'ଣ କହନ୍ତି? URL ହିଁ କହନ୍ତି। ଯେଉଁ ଆପଣ ଲିଙ୍କ ଦେଖୁଛନ୍ତି, ଗୁଗୁଲରେ ସର୍ଚ୍ଚ କଲେ ଉପରେ ଗୋଟେ ଲିଙ୍କ ପଳେଇ ଆସେ, ସେଟାକୁ କ'ଣ କୁହାଯାଏ? URL ହିଁ କୁହାଯାଏ। ଆଶା କରୁଛି ସମସ୍ତେ ଆନ୍ସର ଜାଣିଥିଲେ। ଅପସନ୍ ବି ହିଁ ରାଇଟ୍ ଆନ୍ସର ଥିଲା। ଆଉ ଯେଉଁମାନେ ଜାଣିନଥିଲେ, ଦୟାକରି ରିଭିଜନ କରିବା ପାଇଁ ଚେଷ୍ଟା କରନ୍ତୁ। ଏକ୍ଜାମରେ ଆସିବ, ପକ୍କା କ୍ୱେଶ୍ଚିନ୍ ଆସିବ। 5 ନମ୍ବର କ୍ୱେଶ୍ଚିନ୍ ଅଛି, ଥରେ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଦେଖିବା କେତେ ପିଲା ଆନ୍ସର ଦେଇପାରୁଛନ୍ତି। କ୍ୱେଶ୍ଚିନ୍ ଥରେ ପଢ଼ିବା। The standard protocol of internet. ଇଣ୍ଟରନେଟ୍ରେ ଦୁଇ ପ୍ରକାର ପ୍ରୋଟୋକଲ୍ ଥାଏ, ଗୋଟେ ହେଉଛି TCP, okay, ଆଉ ଗୋଟେ IP। Okay, internet protocol ଆଉ ଗୋଟେ TCP ଗୋଟେ ପ୍ରୋଟୋକଲ୍। ଦୁଇଟା ଯାକ ପ୍ରୋଟୋକଲ୍ ଆପଣଙ୍କର ଇଣ୍ଟରନେଟ୍ରେ ଥାଏ। ତ ଅପସନ୍ ଡି ରାଇଟ୍ ଆନ୍ସର ଥିଲା। HTMLଟା ଲାଙ୍ଗୁଏଜ, ଫ୍ଲାସ୍ ନୁହଁ, ଜାଭା ଗୋଟେ ଆପଣଙ୍କର ପ୍ରୋଗ୍ରାମିଂ ଲାଙ୍ଗୁଏଜ, ସେଟା ବି ନୁହଁ। ଓକେ, ଆପଣଙ୍କର TCP IP right answer ଥିଲା ରହିଲା। ଆଉ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଇଟା ବନୁଛି, ଏକ୍ଜାମରେ ଆସିବାର ବହୁତ ଚାନ୍ସେସ୍ ଅଛି। ଓକେ, ନେକ୍ସଟ ଯିବା। 6 ନମ୍ବର କ୍ୱେଶ୍ଚିନ୍ ଅଛି, ଥରେ 6 ନମ୍ବର କ୍ୱେଶ୍ଚିନ୍ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଦେଖିବା କେତେ ପିଲା ଆନ୍ସର ଦେଇପାରୁଛନ୍ତି। ସେଣ୍ଟେନ୍ସରେ ମୁଁ ପଢ଼ିବି। A dash shares hardware, software and data among the authorized user. ମନେ ରଖନ୍ତୁ, ଅଥରାଇଜ୍ ୟୁଜର ଯିଏ ଅଛି, ସେ କୌଣସି ଡାଟାକୁ ସେୟାର କେମିତି କରିପାରିବ? ହାର୍ଡୱେୟାର ହଉ, ସଫ୍ଟୱେୟାର ହଉ କି ଡାଟା କିଛି ବି ସେୟାର କରିବା ପାଇଁ ତାକୁ କ'ଣ ଦରକାର? ଠିକ୍ ହିଁ କହୁଛନ୍ତି, ନେଟୱାର୍କ ଦରକାର। ୱିଦାଉଟ୍ ନେଟୱାର୍କରେ ଆପଣ କିଛି କରିପାରିବେ ନାହିଁ। ଓକେ, IP ଦରକାର, CPU, ଏଇଟା ତ ନର୍ମାଲ ପାର୍ଟ, ଏଗୁଡ଼ା ସବୁ ଥାଏ, ବଟ୍ ୱିଦାଉଟ୍ ନେଟୱାର୍କରେ ଆମେ କୌଣସି ଜିନିଷ କ'ଣ କରିପାରିବାନି? ସେୟାରିଂ କରିପାରିବା ନାହିଁ। ଆଶା କରୁଛି ସମସ୍ତେ ବୁଝିଗଲେ। 6ର କ'ଣ ହେବ? ରାଇଟ୍ ଆନ୍ସର ସି ରହିବ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଦୟାକରି ରିକଲ୍ କରିବା ପାଇଁ ଚେଷ୍ଟା କରନ୍ତୁ। ନେକ୍ସଟ ଦେଖନ୍ତୁ, ଆପଣ ସାମନେ 7 ନମ୍ବର କ୍ୱେଶ୍ଚିନ୍, ସେଣ୍ଟେନ୍ସକୁ ପଢ଼ିବା ପାଇଁ ଚେଷ୍ଟା କରିବା। Dash is the exchange of computer stored message by the telecommunication. ଆପଣ ଜାଣିଛନ୍ତି, କୌଣସି ଆପଣ ଯଦି କମ୍ପ୍ୟୁଟରରେ ମେସେଜକୁ ଟ୍ରାନ୍ସଫର କରିବାର ଅଛି, ଆପଣ କ'ଣ ୟୁଜ୍ କରିବେ? ଇମେଲ୍ ୟୁଜ୍ କରିବା କଥା କରିବେ। ଆପଣ ଇମେଲ୍ ମାଧ୍ୟମରେ ହିଁ ଆପଣ କ'ଣ କରିପାରିବେ? ଗୋଟେ କମ୍ପ୍ୟୁଟରରୁ ମେସେଜ ସେଣ୍ଡ କରିପାରିବେ, ଷ୍ଟୋର କରି ଯାହା ବି କରିପାରିବେ, ଆପଣ ଇମେଲ୍ ଦ୍ୱାରା ହିଁ ପସିବୁଲ୍। ଓକେ, କମ୍ୟୁନିକେସନ୍ କେବଳ ଆପଣଙ୍କର କେଉଁଥିରେ ହେଇପାରେ? ଇମେଲ୍ ଦ୍ୱାରା ହିଁ ହେଇପାରେ। ଆଶା କରୁଛି ସମସ୍ତେ ଆନ୍ସର ଜାଣିଥିଲେ। ଓକେ, ନେକ୍ସଟ ଯିବା। 8 ନମ୍ବର କ୍ୱେଶ୍ଚିନ୍ ଅଛି, ଥରେ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ବହୁତ ସୁନ୍ଦର କ୍ୱେଶ୍ଚିନ୍ ଅଛି, ସମସ୍ତେ ଏହାର ଆନ୍ସର ମ୍ୟାକ୍ସିମମ୍ ଜାଣିନଥିବେ, ବଟ୍ ଆପଣଙ୍କୁ ବୁଝେଇଦେବି। ଓକେ, କହୁଛି କୋଉଟା ସବୁଠୁ ସ୍ଲୋଏଷ୍ଟ ଇଣ୍ଟରନେଟ୍ କନେକ୍ସନ୍? ଆପଣ ଯେଉଁ ନେଟ୍ ୟୁଜ୍ କରୁଛନ୍ତି, ୱାଇଫାଇ ହେଇଗଲା, ଆପଣ ମଡମ୍ ହେଇଗଲା, ଯାହା ବି ଆପଣ ୟୁଜ୍ କରୁଛନ୍ତି, ସବୁଠୁ ସ୍ଲୋ କୋଉଟା? ମନେ ରଖନ୍ତୁ ଲ୍ୟାଣ୍ଡଲାଇନ୍, ଓକେ, ଡାଇଲଅପ୍ ସର୍ଭିସ୍। ମନେ ରଖନ୍ତୁ, ଡାଇଲଅପ୍ ସର୍ଭିସ୍ ହେଉଛି ସବୁଠୁ ସ୍ଲୋ। ବାକି ଆପଣ କେବୁଲ୍ ମଡମ୍ ତ ଜାଣିଥିବେ, ଡିଜିଟାଲ DSL ତ ଜାଣିଥିବେ, ଲ୍ୟାଣ୍ଡଲାଇନ୍ ବି ଜାଣିଥିବେ, ବଟ୍ ସବୁଠୁ ସ୍ଲୋଏଷ୍ଟ ହେଉଛି ଡାଇଲଅପ୍ ସର୍ଭିସ୍। ଆଶା କରୁଛି ସମସ୍ତେ ରିକଲ୍ କରିପାରିଥିବେ। କ୍ୱେଶ୍ଚିନ୍ ଆଉ ଥରେ ରିକଲ୍ କରନ୍ତୁ, ସବୁଠୁ ସ୍ଲୋଏଷ୍ଟ କିଏ? ଡାଇଲଅପ୍ ସର୍ଭିସ୍। ସମସ୍ତେ ବୁଝିଗଲେ। ନେକ୍ସଟ ଯିବା। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ବହୁତ ରହୁଛି, ଏକ୍ଜାମରେ ଆସିବା କଥା ଆସିବ। 9 ନମ୍ବର କ୍ୱେଶ୍ଚିନ୍ ଅଛି, ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ମ୍ୟାକ୍ସିମମ୍ ପିଲା ଭୁଲ ଦେବେ, ମୁଁ ଜାଣିଯିବି। ଓକେ, ସେଣ୍ଟେନ୍ସ ମୁଁ ଥରେ ପଢ଼ିବି। ଦ ଇଣ୍ଟରନେଟ୍, ଇଣ୍ଟରନେଟ୍ଟା କ'ଣ ଆପଣ ରିଏଲି? ଓକେ, ସେଣ୍ଟେନ୍ସ ଆପଣ ଅପସନ୍ ଥରେ ପଢ଼ିବା, ଅପସନ୍ ନ ଦେଖିଲେ ଆମେ ଜାଣିବା କେମିତି? ଆନ୍ ଏ ଇଣ୍ଟରନାଲ କମ୍ୟୁନିକେସନ୍, ଭାଇ ଟୋଟାଲି ନୁହଁ। ସେକେଣ୍ଡ ପଢ଼ିବା, a communication system for government ପାଇଁ ଟୋଟାଲି ନାହିଁ। ଏଇଟା କେବଳ ଗଭର୍ଣ୍ଣମେଣ୍ଟ ପାଇଁ ଥୋଡ଼ି ନା ବନିଛି, ଏଇଟା ସମସ୍ତଙ୍କ ପାଇଁ ବନିଛି, ଗୋଟେ ଲାର୍ଜ ନେଟୱାର୍କ ଏଇଟା। Okay, a large network of network. ତ ଆକୁ ରାଇଟ୍ ଆନ୍ସର ହେଉଛି ଅପସନ୍ ସି। ଯେଉଁମାନେ ଡି ମାରିଥିଲେ, ମୁଁ ଜାଣିଛି ମ୍ୟାକ୍ସିମମ୍ ପିଲା ଡି ମାରିଥିଲେ, ଡିଟାକୁ କାଟି ଦିଅନ୍ତୁ। ଓକେ, ତ ଅପସନ୍ ସି ରାଇଟ୍ ଆନ୍ସର ରହିଲା। Internet is a large network of network. Network of ନେଟୱାର୍କକୁ କ'ଣ କୁହାଯାଏ? ଇଣ୍ଟରନେଟ୍ ହିଁ କୁହାଯାଏ। ଆଶା କରୁଛି ସମସ୍ତେ ବୁଝିଗଲେ। ନେକ୍ସଟ ଯିବା। 10 ନମ୍ବର କ୍ୱେଶ୍ଚନ୍ ଅଛି, ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଦେଖିବା କେତେ ପିଲା ଆନ୍ସର ଦେଇପାରୁଛନ୍ତି। ସେଣ୍ଟେନ୍ସ ମୁଁ ଥରେ ପଢ଼ିବି। Which of the following is used to write web page? Okay, ମନେ ରଖନ୍ତୁ, ଆପଣଙ୍କ ପାଖରେ ୱେବ୍ ପେଜ୍ ବନେଇବା ପାଇଁ ଆପଣ କେଉଁ ଲାଙ୍ଗୁଏଜ୍ ୟୁଜ୍ କରନ୍ତି, ସେଇଟା ଲାଙ୍ଗୁଏଜ୍ ହିଁ କୁହାଯାଏ। ଓକେ, ତାକୁ ଆମେ HTML କୁହନ୍ତି, ହାଇପର ଟେକ୍ସଟ ମାର୍କଅପ୍ ଲାଙ୍ଗୁଏଜ୍। ସେଠି ଆମେ ୟୁଜ୍ କଲେ ଆପଣ କ'ଣ ଗୋଟେ ୱେବସାଇଟ୍ ମାନେ ୱେବ୍ ପେଜ୍ ଆପଣ କ୍ରିଏଟ୍ କରିପାରିବେ। ଆପଣ କ୍ରିଏଟ୍ କରିପାରିବେନି, ୱେବ୍ ଡେଭଲପର ଯେଉଁମାନେ ପଢ଼ିଛନ୍ତି, କମ୍ପ୍ୟୁଟର ସାଇନ୍ସ ଯେଉଁମାନେ ପଢ଼ିଛନ୍ତି, ସେମାନେ ଯଦି ପଢ଼ିଥିବେ ଆଗକୁ କୋର୍ସ ଫୋର୍ସ, ଜାଭା ହେଇଗଲା, .NET ହେଲା, ସେମାନେ ପଢ଼ିଥିବେ, ସେମାନେ ଜାଣିଥିବେ HTML, hypertext markup language ସେମାନେ ୟୁଜ୍ କରିକି କ'ଣ କରନ୍ତି? ୱେବ୍ ଡିଜାଇନିଂ କରନ୍ତି, ମାନେ ୱେବ୍ ପେଜ୍ କ୍ରିଏଟ୍ କରନ୍ତି। ଆଶା କରୁଛି ସମସ୍ତେ ବୁଝିଗଲେ। ରାଇଟ୍ ଆନ୍ସର ଅପସନ୍ ସି ଥିଲା। ମନେ ରଖନ୍ତୁ, ଆହୁରି ବହୁତ ଗୁଡ଼ିଏ ଲାଙ୍ଗୁଏଜ୍ ଅଛି, ମୁଁ ସେ କଥା କହୁନି। ଏଠି ଆପଣଙ୍କର HTML ସେମାନେ ୟୁଜ୍ କରନ୍ତି। ସମସ୍ତେ ବୁଝିଗଲେ। ନେକ୍ସଟ ଯିବା, 11 ନମ୍ବର କ୍ୱେଶ୍ଚନ୍ ଅଛି, ଥରେ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ସମସ୍ତେ ଏ ଆନ୍ସର ଜାଣିଛନ୍ତି, ଅଲରେଡ଼ି ସମସ୍ତେ ପଢ଼ିଛନ୍ତି। ଜଙ୍କ ଇମେଲକୁ ଆପଣ କ'ଣ କୁହାଯାଏ? ଓକେ, ସ୍ପାମିଂ କୁହାଯାଏ, ସମସ୍ତେ ଜାଣିଛନ୍ତି, ବେଶୀ କିଛି ଡିସ୍କସନ୍ କରିବା ନାହିଁ। ନେକ୍ସଟ ଯିବା, 12 ନମ୍ବର କ୍ୱେଶ୍ଚନ୍ ଅଛି, ଥରେ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ସମସ୍ତେ ଏଇଟା ଜାଣିଛନ୍ତି, ନର୍ମାଲ ଆପଣ ଅପସନ୍ ଏ ହିଁ ମାରିକି ଯାଇଥିବେ। ଥରେ ମୁଁ ସେଣ୍ଟେନ୍ସ ପଢ଼ି ଦେଉଛି। What was the first, ଆପଣ ଫାଷ୍ଟ ନେଟୱାର୍କ କୋଉଟା ଥିଲା? ସମସ୍ତେ ଜାଣିଛନ୍ତି। ଓକେ, ଇଣ୍ଟରନେଟ୍ର ଫାଷ୍ଟ ନେଟୱାର୍କ କୋଉଟା? ଆର୍ପାନେଟ୍। ଆପଣଙ୍କର ଅପସନ୍ ଏ ରାଇଟ୍ ଆନ୍ସର ଥିଲା। ସମସ୍ତେ ବୁଝି ଯାଇଥିବେ କ୍ୱେଶ୍ଚନ୍ ଆନ୍ସର କ'ଣ ଥିଲା। 13 ନମ୍ବର କ୍ୱେଶ୍ଚନ୍ ଅଛି, ଥରେ 13 ନମ୍ବର କ୍ୱେଶ୍ଚନ୍ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଦେଖିବା କେତେ ପିଲା ଆନ୍ସର ଦେଇପାରୁଛନ୍ତି। ଓକେ, ସେଣ୍ଟେନ୍ସ ମୁଁ ଥରେ ପଢ଼ିବି। The code for a web page is written. ମୁଁ ଏବେ ହିଁ କହିଥିଲି, ଆପଣ କୌଣସି ୱେବ୍ ପେଜ୍ ଯେତେବେଳେ ଲେଖାଯାଉଛି, କେଉଁଥିରେ ଲେଖାଯାଉଛି? ଠିକ୍ ଅଛି, ହାଇପରଟେକ୍ସଟ ମାର୍କଅପ୍ ଲାଙ୍ଗୁଏଜରେ ଆପଣଙ୍କ ଲେଖାଯାଏ। ୱେବ୍ ପେଜ୍ କେଉଁଥିରେ ବନାଯାଏ? ST sorry HTML। Okay, hypertext markup language. ଆଶା କରୁଛି ସମସ୍ତେ ଜାଣିଥିଲେ। ଆଉ ଆପଣଙ୍କର 13ଟାରୁ 13ଟା ବର୍ତ୍ତମାନ ଠିକ୍ ଥିବ, 13ଟାରୁ 12ଟା ମିନିମମ୍ ତ ଥିବା କଥା ଥିବ। ନେକ୍ସଟ ଯିବା, 14 ନମ୍ବର କ୍ୱେଶ୍ଚନ୍ ଅଛି, ଥରେ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ମୁଁ ଆପଣଙ୍କ ସାମ୍ନାରେ ଆନ୍ସର ରଖିବି। ଥରେ କ୍ୱେଶ୍ଚନକୁ ଥରେ ପଢ଼ିନେବା। Each computer connected to internet must, କୌଣସି ଗୋଟେ କମ୍ପ୍ୟୁଟର ହେଲା କନେକ୍ଟେଡ୍ ଟୁ the internet ହେବା ପାଇଁ ତ କ'ଣ ଦରକାର? ଠିକ୍ ହିଁ କହୁଛନ୍ତି। ଓକେ, ଆପଣଙ୍କୁ କ'ଣ ଦରକାର? Have a unique IP address. ମନେ ରଖନ୍ତୁ, ସବୁ କମ୍ପ୍ୟୁଟରର ଗୋଟେ ଗୋଟେ ୟୁନିକ୍ IP address ଥିବା କଥା ଥିବ। ଆପଣଙ୍କ କମ୍ପ୍ୟୁଟର କିଛି ଅଲଗା ଥିବ, ମୋ କମ୍ପ୍ୟୁଟର ବି କିଛି ଅଲଗା ଥିବ। ତ the each computer connected to internet ଯଦି କନେକ୍ଟ କରିବା ପାଇଁ ଚାହୁଁଛନ୍ତି, ତ ଆପଣଙ୍କୁ କ'ଣ ଥିବ? Have a unique IP address. ସମସ୍ତଙ୍କ ପାଖରେ ୟୁନିକ୍ IP address ଥିବା କଥା ଥିବ। ଆପଣ ଲାପଟପ୍ରେ ବି ଆପଣ କି କମ୍ପ୍ୟୁଟର ବି ସମସ୍ତଙ୍କ ନିଜର ନିଜର ୟୁନିକ୍ ଆପଣଙ୍କ IP address ରହୁଛି। ସମସ୍ତେ ବୁଝିଗଲେ। ନେକ୍ସଟ ଯିବା, 15 ନମ୍ବର କ୍ୱେଶ୍ଚନ୍ ଅଛି, ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ସମସ୍ତେ ଜାଣିଛନ୍ତି TCPର ଫୁଲ୍ ଫର୍ମ କ'ଣ? Okay, transmission control protocol. କ'ଣ କହିଲି? Transmission control protocol. ଆପଣ ଟିକେ ସବୁତକ ଟିକେ ପଢ଼ିଦେବେ, କାରଣ ଆପଣ ଟ୍ରାନ୍ସମିସନ୍ ଏଠି ପାଇଲେ, ଏଟା ତ ନୁହଁ, ଟ୍ରାନ୍ସଫର ନୁହଁ, ଟ୍ରାନ୍ସମିସନ୍ ଦେଖିପାରିବେ, ଦୁଇଟା ପାଇଲେ, ବଟ୍ ଏଠି କମ୍ୟୁନିକେସନ୍ କାଟିଦେବେ, କାରଣ ଆପଣଙ୍କୁ ଅପସନ୍ ବି ସେଠି ଟିକେ ଠିକ୍ସେ ମାରିବାର ଅଛି। ଅଦରୱାଇଜ୍ ଆପଣ ତରତରରେ ମାରିଦେବେ, ଯିବ ଏକ ସହିତ ଆଉ 0.5 ବି ଯିବ। ତ ବ୍ୟସ୍ତ ହେବା ଦରକାର ନାହିଁ, ଆରାମସେ ବସିକି ପଢ଼ିବେ, କାରଣ ଆପଣଙ୍କ ପାଖରେ ସଫିସିଏଣ୍ଟ ଟାଇମ୍ ଥିବ ସବୁତକ କ୍ୱେଶ୍ଚିନ୍କୁ କରିବା ପାଇଁ। ଆଶା କରୁଛି ସମସ୍ତେ ଆପଣଙ୍କର ଅପସନ୍ ଏ ହିଁ ମାରିକି ଯାଇଥିବେ। ନେକ୍ସଟ ଯିବା। ସଫିସିଏଣ୍ଟ ଟାଇମ୍ ମାନେ ଇଚ୍ କ୍ୱେଶ୍ଚିନ୍କୁ ମ୍ୟାକ୍ସିମମ୍ 20 ଟୁ 30 ସେକେଣ୍ଡ ଦେବେ, ନାଇଁ କି ବସିଥିବେ 2-3 ମିନିଟ୍ ଧରି ସେ କ୍ୱେଶ୍ଚିନ୍କୁ ବସିଥିବେ, ବସିକି ପଢ଼ୁଥିବେ। 16 ନମ୍ବର କ୍ୱେଶ୍ଚିନ୍ ଅଛି, ଥରେ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଦେଖିବା କେତେ ଆନ୍ସର ଦେଇପାରୁଛନ୍ତି। ଥରେ ମୁଁ ସେଣ୍ଟେନ୍ସ ପଢ଼ିବି। Which of the following is not an example of web browser? Web browser ମାନେ ଆପଣ ସବୁ ଜାଣିଛନ୍ତି, ଆପଣ ଯାହା ବି ସର୍ଚ୍ଚ କରୁଛନ୍ତି, ଯାଇକି ୱେବ୍ ବ୍ରାଉଜର ଯାଇ ସର୍ଚ୍ଚ କରିଦେଉଛନ୍ତି। ଗୁଗଲ କ୍ରୋମ୍ ହେଇଗଲା, ସଫାରି ହେଇଗଲା, ଇଣ୍ଟରନେଟ୍ ଏକ୍ସପ୍ଲୋରର ହେଇଗଲା, ଆଉ ଆଭାଷ୍ଟ ଟୋଟାଲ ନଥାଏ। ଓକେ, ଏଇଟା ଅପସନ୍ ଡି ଆପଣଙ୍କର ରାଇଟ୍ ଆନ୍ସର ଥିଲା। ବାକି ତ ସବୁତକ ଆପଣଙ୍କର କ'ଣ ରହୁଛି? ସର୍ଚ୍ଚ ଇଞ୍ଜିନ୍ ରହୁଛି, ଆପଣ ଯାଇକି ସେଠି କିଛି ବି ସର୍ଚ୍ଚ କରିପାରନ୍ତି। ସମସ୍ତେ ବୁଝିଗଲେ। ନେକ୍ସଟ ଯିବା, 17 ନମ୍ବର କ୍ୱେଶ୍ଚନ୍ ଅଛି, ଥରେ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ସେ କହୁଛି question, which protocol help to transfer file between computer? ଦୁଇଟାକ computer ଭିତରେ ଫାଇଲ୍ ପଠାଇବାକୁ କ'ଣଟା ହେଲ୍ପ କରେ? ଠିକ୍ କହୁଛନ୍ତି, ପ୍ରୋଟୋକଲ୍ ଗୋଟେ ଦରକାର। ସେ ପ୍ରୋଟୋକଲ୍ କୋଉଠି ୟୁଜ୍ କରାଯାଉଛି? କ'ଣଟା ୟୁଜ୍ କରାଯାଉଛି? FTP, file transfer protocol. ଆଶା କରୁଛି ସମସ୍ତେ ଆନ୍ସର ଜାଣିଥିଲେ ଆଉ ଅପସନ୍ ଏ କୁ ହିଁ ପିକ୍ କରିକି ଯାଇଛନ୍ତି। ସମସ୍ତଙ୍କୁ ରିକଲ୍ କରିବା ପାଇଁ ଚେଷ୍ଟା କରନ୍ତୁ। ନେକ୍ସଟ ଅଛି, 18 ନମ୍ବର କ୍ୱେଶ୍ଚନ୍ ଅଛି, ଥରେ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଦେଖିବା କେତେ ପିଲା ଆନ୍ସର ଦେଇପାରୁଛନ୍ତି। Which of the following is not a term pertaining? କ'ଣ ଇଣ୍ଟରନେଟ୍ର କୋଉଟା ଟର୍ମ ନୁହଁ? ଓକେ, ଦେଖିବା। ଲିଙ୍କଟା ଗୋଟେ ଆପଣଙ୍କ ଇଣ୍ଟରନେଟ୍ ଲିଙ୍କ ସେ କୁହନ୍ତି ନା, ଲିଙ୍କଟା ଟିକେ ସେୟାର କରିଦେବୁ, ସେଇଟାକୁ ଆପଣ ଲିଙ୍କ ଆପଣ ଇଣ୍ଟରନେଟ୍ରେ ଯାଉଛି। ସର୍ଚ୍ଚ ଇଞ୍ଜିନ୍ ଓବିୟସଲି ଇଣ୍ଟରନେଟ୍ର, ବ୍ରାଉଜର ବି ଆପଣଙ୍କର ଇଣ୍ଟରନେଟ୍ ଯାଉଛି। କିବୋର୍ଡ କୋଉଠୁ ହେଲା? କିବୋର୍ଡ ଗୋଟେ ଇନପୁଟ୍ ଡିଭାଇସ୍, ସେଇଟା ଇଣ୍ଟରନେଟ୍ର ନୁହଁ। ଆଶା କରୁଛି ସମସ୍ତେ ଜାଣିଥିଲେ, ଇଜି କ୍ୱେଶ୍ଚନ୍ ଥିଲା। 19 ନମ୍ବର କ୍ୱେଶ୍ଚନ୍ ଅଛି, ଥରେ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ସମସ୍ତେ ଏଇଟା ଜାଣିଛନ୍ତି। ମ୍ୟାକ୍ସିମମ୍ ପିଲା ଆକୁ ଭାବନ୍ତି ସ୍କ୍ରିପ୍ଟିଂ ଲାଙ୍ଗୁଏଜ। ଟୋଟାଲି ଭୁଲ, ସ୍କ୍ରିପ୍ଟିଂ ଲାଙ୍ଗୁଏଜ ନୁହଁ। HTMLଟା ହେଉଛି ହାଇପରଟେକ୍ସଟ ମାର୍କଅପ୍ ଲାଙ୍ଗୁଏଜ ହେଉଛି, ଆପଣ ମାର୍କଅପ୍ ଲାଙ୍ଗୁଏଜ ବି କହିହେବ, ନହେଲେ ତାକୁ ଆମେ କହିପାରିବା ପ୍ରୋଗ୍ରାମିଂ ଲାଙ୍ଗୁଏଜ। ଆଉ ଥରେ ରିକଲ୍ କରିବା ପାଇଁ ଚେଷ୍ଟା କରନ୍ତୁ, HTMLଟା ଆପଣଙ୍କର କ'ଣ ମାର୍କଅପ୍ ଲାଙ୍ଗୁଏଜ ବି କହିପାରିବା, ନହେଲେ ଆପଣଙ୍କର ପ୍ରୋଗ୍ରାମିଂ ଲାଙ୍ଗୁଏଜ ବି କୁହାଯାଏ। ସମସ୍ତେ ବୁଝିଗଲା। ଦେଖନ୍ତୁ, ଯେଉଁମାନେ ୱେବସାଇଟ୍ରୁ ପଢ଼ୁଛନ୍ତି କି କୋଉଠୁ ବୁକ୍ରୁ ପଢ଼ୁଛନ୍ତି, ବହୁତ କ୍ୱେଶ୍ଚିନ୍ ବି ଭୁଲ ଥାଏ। ତ ଏକ ଗୁଗଲରେ ସର୍ଚ୍ଚ କରି ଥରେ ଚେକ୍ କରିନେବେ ଠିକ୍ ଅଛି କି ନାହିଁ, କାରଣ ଏକ୍ଜାମରେ ଆପଣ ଗୋଟେ ମାର୍କ ଗଲେ କ'ଣ ହୁଏ ଆପଣ ସେଇଟା ବହୁତ ଭଲସେ ଜାଣିଛନ୍ତି, ସିଲେକ୍ସନ୍ ବି ଅଟକି ଯାଇପାରେ। ଓକେ, ନେକ୍ସଟ ଯିବା। 20 ନମ୍ବର କ୍ୱେଶ୍ଚନ୍ ଅଛି, ଥରେ ଆନ୍ସର ଦେବା ଚେଷ୍ଟା କରନ୍ତୁ। ସମସ୍ତେ ୟାର ବି ଆନ୍ସର ଜାଣିଛନ୍ତି, DNS। Okay, domain name system. କ'ଣ କହିଲି? Domain name system. ଥରେ ଖୋଜିବା ପାଇଁ ଚେଷ୍ଟା କରନ୍ତୁ। ଡିସ୍କ ତ ନୁହଁ, ଡୋମେନ୍ ନମ୍ବର ତ ନୁହଁ, ଡୋମେନ୍ ନେମ୍ ସିଗ୍ନାଲ ନୁହଁ, ଡୋମେନ୍ ନେମ୍ ସିଷ୍ଟମ। ଥରେ ଅପସନ୍କୁ ଟିକେ ଦୟାକରି ସବୁତକ ଦେଖିବା ପାଇଁ ଚେଷ୍ଟା କରିବେ। ଯଦି ଗୋଟେ କ୍ୱେଶ୍ଚନ୍ ଭୁଲିଯିବ ତ ପ୍ରୋବ୍ଲେମ୍ ହେଇଯିବ ନା, ସେଥିପାଇଁ ଅପସନ୍କୁ ଟିକେ ଠିକ୍ସେ ଦେଖିପାରିବେ। ଦେଖନ୍ତୁ ଆଉ ଠିକ୍ସେ ମାରିକି ଯାଆନ୍ତୁ। 21 ନମ୍ବର କ୍ୱେଶ୍ଚନ୍ ଅଛି, ଥରେ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ସମସ୍ତେ ୟାର ଆନ୍ସର ବି ଜାଣିଛନ୍ତି, SMTP ବହୁତ ଇମ୍ପୋର୍ଟାଣ୍ଟ ରହୁଛି, ଏକ୍ଜାମରେ ବହୁତ ଥର ପଡ଼ିଛି। ସିମ୍ପଲ୍ ମେଲ୍ ଟ୍ରାନ୍ସଫର ପ୍ରୋଟୋକଲ୍। କ'ଣ କହିଲି? Simple mail transfer protocol. ଧରି ଏଟା ଟୋଟାଲ କାଟି ଦିଅନ୍ତୁ, ଏଠି କୋଉଠି ଆସିଲା? ଓକେ, ନୁହଁ। ଟ୍ରାନ୍ସଫର ପ୍ରୋଟୋକଲ୍, ଓକେ, ଟ୍ରାନ୍ସପୋର୍ଟ ନୁହଁ, Transfer protocol. Okay, ଦେଖିପାରୁଥିବେ, ଅପସନ୍ ଡି ଆପଣଙ୍କ ରାଇଟ୍ ଆନ୍ସର ହେଲା, ସିମ୍ପଲ୍ ମେଲ୍ ଟ୍ରାନ୍ସଫର ପ୍ରୋଟୋକଲ୍। ଏଠି ଟ୍ରାନ୍ସପୋର୍ଟ ଲେଖା ହେଇଛି, ଏଠି ଟ୍ରାନ୍ସଫର ଲେଖା ହେଇଛି, ଡିଫରେନ୍ସ ଅଛି ନା? ତ ଅପସନ୍ ଡି ରାଇଟ୍ ଆନ୍ସର ଥିଲା। ଆଶା କରୁଛି ସମସ୍ତେ ଜାଣିଥିଲେ ଆଉ ଅପସନ୍ ଡି ହିଁ ମାରିକି ଯାଇଛନ୍ତି। 22 ନମ୍ବର କ୍ୱେଶ୍ଚନ୍ ଅଛି, ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ମ୍ୟାକ୍ସିମମ୍ ପିଲା 22 ନମ୍ବର କ୍ୱେଶ୍ଚନ୍ ଜାଣିନଥିବେ, ମୁଁ ଜାଣିଛି। ଓକେ, ଦେଖିବା କେତେ ପିଲା ଆନ୍ସର ଦେଇପାରୁଛନ୍ତି। ଥରେ ମୁଁ ସେଣ୍ଟେନ୍ସକୁ ପଢ଼ିବି। XML, okay, XML ହେଉଛି, ମନେ ରଖନ୍ତୁ, ML ହେଉଛି ମାର୍କଅପ୍ ଲାଙ୍ଗୁଏଜ। ଓକେ, ତାକୁ ମାର୍କଅପ୍ ଲାଙ୍ଗୁଏଜକୁ ପିକ୍ କରନ୍ତୁ, ବାକି ଦେଖିବା ଆଗରେ କୋଉଟା କୋଉଟା ଅଛି। ଏକ୍ସଟ୍ରା ନୁହଁ, ଓକେ, ମନେ ରଖନ୍ତୁ, ଏକ୍ସଟ୍ରା ନୁହଁ, ଏକ୍ସଟେଣ୍ଡେଡ୍ ହେଇପାରିବ, ବଟ୍ ଏଠି ଲିଙ୍କ୍ସ ଆସିଲା, ଲିଙ୍କ୍ସ ନୁହଁ, ଲାଙ୍ଗୁଏଜ। ଆପଣ ଆଖି ବନ୍ଦ କରିକି ଏକ୍ସେଲେଣ୍ଟ ମାରିବେନି। ଅପସନ୍ ଡି ରାଇଟ୍ ଆନ୍ସର ଥିଲା। ଢାବା ବାଡ଼େଇଲେ ଭାଇ ଡି ହିଁ ମାରିବେ, ଆଉ କିଛି ମାରିବା ଏଠି ଦରକାର ନାହିଁ, କାରଣ ଏକ୍ସଟେଣ୍ଡେଡ୍ ମାର୍କଅପ୍ ଲାଙ୍ଗୁଏଜ, ମାର୍କଅପ୍ ଲାଙ୍ଗୁଏଜ ଲାଗିବା କଥା ଲାଗିବ, ଆଉ କିଛି ଲାଗିବ ନାହିଁ। ସମସ୍ତେ ଠିକ୍ ଅଛନ୍ତି ଯେଉଁମାନେ ଅପସନ୍ ଡି ମାରିଛନ୍ତି, ବହୁତ ବଢ଼ିଆ କଥା। ନେକ୍ସଟ ଯିବା, 23 ନମ୍ବର କ୍ୱେଶ୍ଚନ୍ ଅଛି। 23 ନମ୍ବର କ୍ୱେଶ୍ଚନ୍ ମ୍ୟାକ୍ସିମମ୍ ପିଲା ଆନ୍ସର ଜାଣିନଥିବେ, ମୁଁ ଏଟା ଜାଣିଛି। ISDN full form ଟିକେ କହିଲେ। ଜାଣିନାହାନ୍ତି ନା? ତ ଫୁଲ୍ ଫର୍ମ ଜାଣିବା ପାଇଁ ଚେଷ୍ଟା କରନ୍ତୁ। ଆର ଆନ୍ସର ହେଉଛି ଇଣ୍ଟିଗ୍ରେଟେଡ୍ ସର୍ଭିସେସ୍ ଡିଜିଟାଲ ନେଟୱାର୍କ। କ'ଣ କହିଲେ? ଅପସନ୍ ଏ ରାଇଟ୍ ଆନ୍ସର ଥିଲା, ଇଣ୍ଟିଗ୍ରେଟେଡ୍ ସର୍ଭିସେସ୍ ଡିଜିଟାଲ ଆପଣଙ୍କର କ'ଣ ରହିଲା ନେଟୱାର୍କ। ମନେ ରଖିବା ପାଇଁ ଚେଷ୍ଟା କରନ୍ତୁ, ଯଦି ଏକ୍ଜାମରେ ଆସିଲା 100% ମାରିକି ଆସିବେ ଇଣ୍ଟିଗ୍ରେଟେଡ୍ ବୋଲି ମନେ ରଖିଥାନ୍ତୁ। ବାକି ତ କାଟି ଦିଅନ୍ତୁ, ସବୁତକ ମୁଁ କାଟି ଦେଉଛି। ଡାଟା ନୁହଁ, ଡିଜିଟାଲ ହୁଏ। କ'ଣ କହିଲେ? ଡାଟା ନୁହଁ, ଡିଜିଟାଲ ହୁଏ। ଦୁଇଟା କାଟିଗଲା, ଡିଜିଟାଲ। ଓକେ, ଇଣ୍ଟିଗ୍ରେଟେଡ୍ ସିକ୍ୟୁରିଟି ନୁହଁ, ସର୍ଭିସେସ୍। ଓକେ, ଇଣ୍ଟରନେଟ୍ ଆପଣ ଇଣ୍ଟିଗ୍ରେଟେଡ୍ ସର୍ଭିସେସ୍ ଡିଜିଟାଲ ନେଟୱାର୍କ ସମସ୍ତଙ୍କର ମନେ ରହିଗଲା। ଅପସନ୍ ଆପଣଙ୍କର ଏ ରାଇଟ୍ ଆନ୍ସର ଥିଲା। ଯେଉଁମାନେ ମାରିଛନ୍ତି ବହୁତ ବଢ଼ିଆ କଥା। 24 ନମ୍ବର କ୍ୱେଶ୍ଚନ୍ ଅଛି, ଥରେ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ, ଦେଖିବା କେତେ ପିଲା ଆନ୍ସର ଦେଇପାରୁଛନ୍ତି। ସାର୍ ସେଣ୍ଟେନ୍ସ ପଢ଼ିବା। ଏବେ ହିଁ ଆପଣଙ୍କୁ କହିଥିଲି, coding language used to create document for using world wide. ଏବେ ହିଁ କହିଥିଲି, ବଟ୍ କ୍ୱେଶ୍ଚିନ୍ ଟିକେ ଚେଞ୍ଜ କରିଦେଇଛି, ଲେନ୍ଦି କରିଦେଇଛି। ଆପଣ କ'ଣ କହିଥିଲି? HTML, hypertext markup language. ଆଶା କରୁଛି ସମସ୍ତେ ଏଥର ରାଇଟ୍ ଆନ୍ସର ଦେଇଥିବେ, କାରଣ ମୁଁ ଅଲରେଡ଼ି ଆପଣଙ୍କୁ ଏଇଟା ଶିଖେଇ ଦେଇଥିଲି। ନେକ୍ସଟ ଯିବା, 25 ନମ୍ବର କ୍ୱେଶ୍ଚନ୍ ଅଛି, ଥରେ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ, ଦେଖିବା କେତେ ପିଲା ଆନ୍ସର ଦେଇପାରୁଛନ୍ତି। ସେଣ୍ଟେନ୍ସ ମୁଁ ପଢ଼ିବି। Which of the following is not type of broadband internet connection? ସେ କହୁଛି ଆଦରୁ କୋଉଟା ଆପଣଙ୍କର ବ୍ରଡବ୍ୟାଣ୍ଡ ଇଣ୍ଟରନେଟ୍ କନେକ୍ସନ୍ ନୁହଁ। ଓକେ, ତ 25 ନମ୍ବର ଆନ୍ସର ହେଉଛି ସ୍ୟାଟେଲାଇଟ୍ ଗୋଟେ ବ୍ରଡବ୍ୟାଣ୍ଡ, କେବୁଲ ଗୋଟେ, ଡାଇଲଅପ୍ ନୁହଁ। DSL ବି ଆପଣଙ୍କର କୋଉଥିରେ ଯାଉଛି? ବ୍ରଡବ୍ୟାଣ୍ଡ ଇଣ୍ଟରନେଟ୍ କନେକ୍ସନ୍। ତ ଡାଇଲଅପ୍ଟା ଆପଣଙ୍କର ବ୍ରଡବ୍ୟାଣ୍ଡ ଇଣ୍ଟରନେଟ୍ କନେକ୍ସନରେ ଯାଉନି। ଆଶା କରୁଛି 25 ନମ୍ବର ଅପସନ୍ ଆପଣଙ୍କର କ'ଣ? ଆପଣଙ୍କର ସି ଥିଲା, ବାକି ନୁହଁ କୋଉଟା ଏକ ଠିକ୍ ଓଲଟା ମାରି ଦେଇଥିଲେ। ଆପଣଙ୍କର ଡାଇଲଅପ୍ଟା ଗୋଟେ ଆପଣଙ୍କ ବ୍ରଡବ୍ୟାଣ୍ଡ ଇଣ୍ଟରନେଟ୍ କନେକ୍ସନରେ ଯାଉନି। ଆଶା କରୁଛି ସମସ୍ତେ ବୁଝିଗଲେ। 26 ନମ୍ବର କ୍ୱେଶ୍ଚନ୍ ଅଛି, ଥରେ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ବହୁତ ବଢ଼ିଆ କ୍ୱେଶ୍ଚନ୍ ଅଛି, ଏକ୍ଜାମରେ ଆସିବାର ଚାନ୍ସେସ୍ ବି ଅଛି। ସେ ଲେଖା ହେଇଛି secret key, okay, encryption is also known as. Secret key ଏନକ୍ରିପସନକୁ କ'ଣ କୁହାଯାଏ? ମନେ ରଖନ୍ତୁ, ସିମେଟ୍ରିକ୍ ଏନକ୍ରିପସନ୍। ଓକେ, କ'ଣ କହିଲି? Symmetric encryption. ବାକି ପିଲା ପ୍ରାଇଭେଟ୍ ବି ଭାବୁଥିଲେ, ବଟ୍ ପ୍ରାଇଭେଟ୍ ଆନ୍ସର ନୁହଁ, ସିମେଟ୍ରିକ୍ ଆପଣଙ୍କର ଏନକ୍ରିପସନ୍ ରହିବ। ଦୟାକରି ଯଦି ଏକ୍ଜାମରେ ଆସିଲା ତ ମାରିକି ଆସିବା କଥା ଆସିବେ। ନେକ୍ସଟ ଯିବା 27। ଦେଖନ୍ତୁ, ଯେଉଁଟା ଘୋଷିବାର ଅଛି ଡାଇରେକ୍ଟ ଘୋଷି ଦିଅନ୍ତୁ, ଆପଣ କିଛି ବୁଝି ବି ପାରିବେନି, ଘୋଷି ଦିଅନ୍ତୁ, ଏକ୍ଜାମରେ ଆସିଲେ ଡାଇରେକ୍ଟ ହିଟ୍ କରିକି ପଳେଇବେ। ନେକ୍ସଟ ଅଛି 27 ନମ୍ବର କ୍ୱେଶ୍ଚନ୍ ଅଛି, ଥରେ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ, ଦେଖିବା କେତେ ପିଲା ଆନ୍ସର ଦେଇପାରୁଛନ୍ତି। ସେଣ୍ଟେନ୍ସ ମୁଁ ଥରେ ପଢ଼ିବି। The collection of link throughout the internet create an interconnection network. ମନେ ରଖନ୍ତୁ, ୱାର୍ଲଡ ୱାଇଡ୍ WWW ହେଉଛି କ'ଣ ଗୋଟେ କଲେକ୍ସନ୍ ଅଫ୍, କ'ଣ କହିଲି? କଲେକ୍ସନ୍ ଅଫ୍ ଲିଙ୍କ ହେଇଗଲା, link throughout the internet. ଯେତେ ବି ଇଣ୍ଟରନେଟ୍ରେ ଆପଣଙ୍କର ଲିଙ୍କ ପଡ଼ିଛି ସବୁ ତ କେଉଁଥିରେ ଆଭେଲେବୁଲ୍ ଥାଏ? WWWରେ, ତ ୱାର୍ଲଡ ୱାଇଡ୍ ୱେବ୍ରେ। ଆଶା କରୁଛି ସମସ୍ତେ ଅପସନ୍ ଡି ହିଁ ମାରିଥିବେ। ଆଉ ଭାଇ କୌଣସି ମଡମ୍ ତ ନୁହଁ, ମଡମ୍ ତ ଆପଣ କ'ଣ କାମ, ମଡୁଲେଟିଂ ଡିମଡୁଲେଟିଂ ସବୁ ଜାଣିଛନ୍ତି, ରାଉଟର ତ ଜାଣିଛନ୍ତି ଆପଣଙ୍କ ଇଣ୍ଟରନେଟ୍ କନେକ୍ସନ୍ ପାଇଁ ରାଉଟର ଗୋଟେ ଘରେ ଲାଗେ, ହାର୍ଡୱେର୍ ତ ନୁହଁ, ହାର୍ଡୱେର୍ ତ କୌଣସି ଚାନ୍ସେସ୍ ନାହିଁ, ହାର୍ଡୱେର୍ ଆପଣଙ୍କ ଯେଉଁଟା ଫିଜିକାଲ ପାର୍ଟ ରହୁଛି କମ୍ପ୍ୟୁଟରର। ଆଶା କରୁଛି ଅପସନ୍ ଡି ହିଁ ସମସ୍ତେ ମାରିଥିବେ, ଆଉ ଆନ୍ସର ହିଁ ଡି ଥିଲା। ନେକ୍ସଟ ଯିବା, 28 ନମ୍ବର କ୍ୱେଶ୍ଚନ୍ ଅଛି, ଥରେ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ, ଦେଖିବା କେତେ ପିଲା ଆନ୍ସର ଦେଉଛନ୍ତି। ସମସ୍ତେ ଆନ୍ସର ଦେଇଦେଲେ, କାରଣ ଏଟା ଫ୍ରି ମାର୍କ ଭାଇ। ଯଦି ଆପଣ ପଡ଼ିଗଲା ଏକ୍ଜାମରେ main page of the website, ସମସ୍ତେ ଜାଣିଛନ୍ତି ହୋମ୍ ପେଜ୍, ତ ସମସ୍ତେ ମାନେ 100ରୁ 99 ପିଲା ହୋମ୍ ପେଜ୍ ମାରିବେ, କଟଅଫ୍ ଏଠି ଇନକ୍ରିଜ୍ ହେବା ଷ୍ଟାର୍ଟ ହେବ। କ'ଣ କରିବା? ଏଇ କ୍ୱେଶ୍ଚିନ୍ ଆପଣଙ୍କର ଏକ୍ଜାମରେ ଆସୁଛି, ତ ଏକ୍ଜାମରେ ଇଜି ହିଁ ଆସିବ, ଟେନସନ୍ ନିଅନ୍ତୁନି। ହୋମ୍ ପେଜ୍ ଆପଣ ଇଜିଲି ମାରିକି ଯିବେ, ଫ୍ରଣ୍ଟ ପେଜ୍କୁ ଆପଣ କ'ଣ କୁହାଯାଏ? ୱେବସାଇଟ୍ର ଷ୍ଟାର୍ଟ ପେଜ୍ରେ ହୋମ୍ ପେଜ୍ ହିଁ କୁହାଯାଏ। ନେକ୍ସଟ ଯିବା, 29 କ୍ୱେଶ୍ଚିନ୍ ଅଛି, 29 ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ, ଦେଖିବା କେତେ ପିଲା ଆନ୍ସର ଦେଇପାରୁଛନ୍ତି। ଓକେ, ବହୁତ ବଢ଼ିଆ ସେଣ୍ଟେନ୍ସ ଲେଖା ହେଇଛି 29ରେ, ଦେଖିପାରୁଥିବେ, the internet is a system of website ନୁହଁ, ଇଣ୍ଟରନେଟ୍ ଆଉ ୱେବସାଇଟ୍କୁ ତ ଲିଙ୍କ କରେନି, ୱେବ୍ ପେଜ୍ ବି ନୁହଁ, ସଫ୍ଟୱେର୍ ବଣ୍ଡଲ୍ସ ନୁହଁ, ଇଣ୍ଟର କନେକ୍ସନ୍ ନେଟୱାର୍କ। ମୁଁ ଆପଣଙ୍କୁ କହିଥିଲି ଇଣ୍ଟରନେଟ୍ଟା କ'ଣ ଗୋଟେ ବହୁତ ଗୁଡ଼ିଏ ନେଟୱାର୍କକୁ ନେଇକି ଆପଣଙ୍କର ଇଣ୍ଟରନେଟ୍ କ୍ରିଏଟ୍ ହୁଏ। କ'ଣ କହିଲି? ବହୁତ ଗୁଡ଼ିଏ ଇଣ୍ଟରନେଟ୍କୁ ନେଇକି ଆପଣଙ୍କର ନେଟୱାର୍କ କ୍ରିଏଟ୍ ହେଲା। ତ ଅପସନ୍ ଡି ରାଇଟ୍ ଆନ୍ସର ଥିଲା। ଦୟାକରି ରିକଲ୍ କରିବା ପାଇଁ ଚେଷ୍ଟା କରନ୍ତୁ, ଇଣ୍ଟରନେଟ୍ is କ'ଣ? ଇଣ୍ଟର କନେକ୍ସନ୍ ଅଫ୍ ନେଟୱାର୍କ। ସମସ୍ତେ ବୁଝିଗଲେ। ନେକ୍ସଟ ଯିବା, ଲାଷ୍ଟ କ୍ୱେଶ୍ଚନ୍ ଅଛି, 30ଟା କ୍ୱେଶ୍ଚନ୍ ଆପଣଙ୍କର ଲାଷ୍ଟ କ୍ୱେଶ୍ଚନ୍ ଏଟା ହେଲା। ଆଶା କରୁଛି ସମସ୍ତେ ଆନ୍ସର ଦେଇପାରିବେ ଆଉ ସମସ୍ତେ କରେକ୍ଟ ଆନ୍ସର ଦିଅନ୍ତୁ। ଏଠି ଏଇ ଅଲରେଡ଼ି କ୍ୱେଶ୍ଚନ୍ ମୁଁ କହିସାରିଲିଣି। Okay, in which way a host on the internet finds another host? ଦେଖନ୍ତୁ, ଇଏ ଗୋଟେ ହୋଷ୍ଟ ରହିଲା, ଆଉ ଗୋଟେ ହୋଷ୍ଟକୁ କେମିତି ପାଇପାରିବ? ଯଦି ତାର IP address ଜଣାଥିବ। ଯଦି ତାର IP address, ନା କି URL ନୁହଁ, HTML ନୁହଁ, ଇମେଲ୍ ନୁହଁ, ତାକୁ ହୋଷ୍ଟ କଥା ମାନେ ଉଠିଲା ମାନେ ସେ କ'ଣ, ଯଦି ତାର IP address ଥିବ, ସମସ୍ତଙ୍କର ୟୁନିକ୍ IP address ଥାଏ, ତ ଯଦି IP address ଥିବ ତାହେଲେ ସେଠି କ'ଣ କରିପାରିବ? ଜଣେ ଆଉ ଜଣଙ୍କୁ ହୋଷ୍ଟ ଇଣ୍ଟରନେଟ୍ରେ ଫାଇଣ୍ଡ କରିକି ହୋଷ୍ଟ ବି କରିପାରିବ।
ଆଶା କରୁଛି ସବୁକିଛି କୋଶ୍ଚିନ୍କୁ ବୁଝିବା ପାଇଁ ଚେଷ୍ଟା କରୁଥିଲି 100%। ଯେଉଁଟା ଦରକାର ଥିଲା ବୁଝେଇଲି, ଆଉ ଯେଉଁଟା ଘୋଷିବାର ଥିଲା ଆପଣ ଡାଇରେକ୍ଟ ଘୋଷି ଦିଅନ୍ତୁ। ଏକ୍ଜାମ୍ରେ ଆପଣ ଡାଇରେକ୍ଟ ପଢ଼ିଲେ ଏଇଥିରୁ ଡାଇରେକ୍ଟ କୋଶ୍ଚିନ୍ ଉଠିକି ସେଠି ଏକ୍ଜାମ୍ରେ ପଡ଼ିବ, ସେଠି ଆପଣ 100% କ୍ଲିକ୍ କରିକି ଆସିବେ। ଆଶା କରୁଛି ଭିଡ଼ିଓ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ଦୟାକରି ଗୋଟେ ଗୋଟେ ଲାଇକ୍ କରିନେବେ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଯଦି କୌଣସି ବି ଡାଉଟ୍ ହେଲା ତ ମୋତେ କମେଣ୍ଟରେ କହିବେ, 100% କମେଣ୍ଟରେ ଆନ୍ସର ଦେବା ପାଇଁ ଚେଷ୍ଟା କରିବି।